ମାଲକାନଗିରି ଜିଲ୍ଲାରେ ପାଳିତ ହେଲା ବଡଯାତ୍ରା। ମାଲକାନଗିରି ଜିଲ୍ଲାରେ ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ବଡଯାତ୍ରା। ଏକ ମାସ ଧରି ଚାଲିଥିବା ଯାତ୍ରାର ଶୁଭାରମ୍ଭ ପ୍ରଥମେ ଜିଲ୍ଲାର ପୂଜା କମିଟି ପକ୍ଷରୁ ମାଲକାନଗିରି ସଦର ମହକୁମାଠାରେ ବିରାଜିତ ମା ମାଉଲିଙ୍କ ମନ୍ଦିରରେ ଜିଲ୍ଲାର ପୂଜକମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯିବା ପରେ ବଡଯାତ୍ରାର ଠାକୁର କାନମରାଜ ଶ୍ରୀକୃଷ୍ଣ, ବାଲାରାଜ ଭୀମ, ପୋତରାଜ ଅର୍ଜୁନ ଓ ଦେବୀ ମୁତ୍ୟାଲୁ ଆମ୍ମା ମା ଦୁର୍ଗାଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ, ଯାହାକି ଚଳିତ ବର୍ଷ ଫେବୃଆରୀ ମାସର 11 ତାରିଖ ରାତ୍ରରୁ ଆରମ୍ଭ ହୋଇ ଯାହାକି ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହାର ପ୍ରଥମ ଶୁଭାରମ୍ଭ କିମ୍ବଦନ୍ତୀ ଅନୁଯାୟୀ ଜିଲ୍ଲାର ସମସ୍ତ ପୂଜକମାନେ ମା ମାଉଲିଙ୍କୁ ପୂଜା କରି ମାଙ୍କ ଆଜ୍ଞାମାଳ ନେଇ ଦୀର୍ଘ 100 କିଲୋମିଟର ପଦଯାତ୍ରାରେ ମାଲକାନଗିରି ଜିଲ୍ଲାର ଶେଷ ଭାଗ ମାନ୍ୟମକୋଣ୍ଡାକୁ ଯାଆନ୍ତି। ପରେ ସେଠାରେ ସ୍ୱପ୍ନାଦେଶ ଅନୁସାରେ ମୟୂର ଚୂଳରେ ତିନି ଠାକୁରଙ୍କ ବିଗ୍ରହ ସ୍ଥାପନ କରି ଜିଲ୍ଲାର ସୀମାନ୍ତ ଆନ୍ଧ୍ରପ୍ରଦେଶର ପୋଲେରୁକୁ ତିନି ଠାକୁରମାନଙ୍କୁ ଏକ ନୂତନ ଡଙ୍ଗାରେ ସିଲରୁ ନଦୀ ପାରି କରି ନିଅନ୍ତି, ଯାହାକି କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ସମୟରେ ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ଥିବା ଏକ ଗୁମ୍ଫା ମଧ୍ୟରେ ମା ମୁତ୍ୟାଲୁ ଆମ୍ମା ଅର୍ଥାତ୍ ମା ଦୁର୍ଗାଙ୍କୁ ଖୁସି କରିବା ଲାଗି ଜରାସନ୍ଧ ରାଜା 1 ଲକ୍ଷ ରାଜାଙ୍କୁ ବଳି ଦେବା ଉଦ୍ଦେଶ୍ୟରେ ଗୁମ୍ଫା ମଧ୍ୟରେ ରଖିଥିବା ବେଳେ ସେହି ରାଜାମାନଙ୍କୁ ମୁକ୍ତ କରିବା ଲାଗି ଭଗବାନ ଶ୍ରୀକୃଷ୍ଣ ନିଜର ସାଥୀ ଭୀମ ଓ ଅର୍ଜୁନଙ୍କୁ ନେଇ ସେଠାକୁ ଯାଇଥିଲେ ଓ ପରେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଭୀମ ଜରାସନ୍ଧଙ୍କ ସହ ମଲ୍ଲଯୁଦ୍ଧ କରିଥିଲେ, ଯେଉଁଥିରେ ଭୀମ ଜରାସନ୍ଧଙ୍କୁ ହତ୍ୟା କରି ଲକ୍ଷ ରାଜାଙ୍କୁ ମୁକ୍ତ କରିବା ପରେ ତିନି ଠାକୁର ସେଠାରେ ଥିବା ତାଡ଼କା କୁଣ୍ଡରେ ସ୍ନାନ କରିଥିଲେ। ପରେ ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରି ବିଜୟ ଯାତ୍ରାରେ ପୁଣି ମାଲକାନଗିରିକୁ ଫେରି ଆସିଥିଲେ। ତେଣୁ ସେହି ପ୍ରଥାକୁ ନେଇ କେଉଁ ଆବାହନ କାଳରୁ ପ୍ରତି 2 ବର୍ଷକୁ ଥରେ ଏହି ବିଜୟ ଯାତ୍ରା, ଯାହାକି ଆଜି ସମୟରେ ବଡଯାତ୍ରା ରୂପେ ପାଳନ ହେଉଅଛି, ଯାହାକୁ ଦେଖିବା ଲାଗି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଏହି ଯାତ୍ରା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।